ମଝିରେ ବଦଳିବେ କ୍ୟାପଟେନ, ନେତୃତ୍ବକୁ ଫେରିବେ ଭାରତର ଷ୍ଟାର ପ୍ଲେୟାର। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ ମଝିରେ ବଦଳିବେ କ୍ୟାପଟେନ। ସଞ୍ଜୁ ସାମସନଙ୍କ ଫିଟ୍ ସାର୍ଟିଫିକେଟ୍ ପାଇଁ ଫେରିବା ପରେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଆଇପିଏଲ୍ 2025ରେ ରାଜସ୍ଥାନ ରୟାଲର ଆରମ୍ଭ ଭଲ ନଥିଲା। ରୟାଲ ସେମାନଙ୍କର ପ୍ରଥମ ତିନିଟି ମ୍ୟାଚ୍ରୁ କେବଳ ଗୋଟିଏ ଜିତିଛି। ରାଜସ୍ଥାନ ପ୍ରଥମ ତିନିଟି ମ୍ୟାଚ୍ରେ ରିୟାନ ପରାଗଙ୍କ ଅଧିନାୟକରେ ଖେଳିଥିଲା। ସଞ୍ଜୁ ସାମସନଙ୍କ ଫିଟନେସ୍ ପ୍ରମାଣପତ୍ର ପାଇନଥିବାରୁ ରିୟାନ ପରାଗ ଷ୍ଟପ୍ ଗ୍ୟାପ୍ ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରୁଥିଲେ। ରାଜସ୍ଥାନ ରୟାଲ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ସିଏସ୍କେ ବିପକ୍ଷର ପ୍ରଥମ ବିଜୟ ପାଇଥିଲା। ସଞ୍ଜୁ ସମ୍ପୂର୍ଣ୍ଣ ଫିଟ୍ ନଥିବାରୁ କିପିଂ କରୁନଥିଲେ। ସେ କେବଳ ଜଣେ କଭର ଶ୍ରେଣୀ ଖେଳାଳି ଭାବରେ ବ୍ୟାଟିଂ କରୁଥିଲେ। ତଥାପି ସଞ୍ଜୁ ଆଇପିଏଲ୍ ମଝିରେ ଫିଟନେସ୍ ପ୍ରମାଣପତ୍ର ପାଇଁ ବେଙ୍ଗାଲୁରୁ ଯାଇଥିଲେ। ଏଥର ସଞ୍ଜୁ ସାମସନ ରାଜସ୍ଥାନ ରୟାଲର ଅଧିନାୟକ ଭାବରେ ଫେରି ଆସୁଛନ୍ତି। ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସ ଡାକ୍ତରୀ ଦଳ ସଞ୍ଜୁ ସାମସନଙ୍କ ସମ୍ପୂର୍ଣ୍ଣ ଫିଟ୍ ଘୋଷଣା କରିଛନ୍ତି। ରାଜସ୍ଥାନର ପରବର୍ତ୍ତୀ ମ୍ୟାଚ୍ 5 ଏପ୍ରିଲରେ ମୁଲାନପୁରରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ହେବ। ଏହି ମ୍ୟାଚ୍ ସହିତ ସଞ୍ଜୁ ସାମସନ ଅଧିନାୟକ ଭାବରେ ଦଳକୁ ଫେରିପାରନ୍ତି। ଜଣେ ପୂର୍ଣ୍ଣକାଳୀନ ଅଧିନାୟକ ପ୍ରତ୍ୟାବର୍ତ୍ତନ ସହିତ ରାଜସ୍ଥାନର ଉନ୍ନତି ଘଟିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ ମଝିରେ ଫେରିବେ ଅଧିନାୟକ, ସେ ହେଉଛନ୍ତି ସଞ୍ଜୁ ସାମସନ। ସଞ୍ଜୁ ସାମସନ ବଡ଼ ଆହତ ଥିବାରୁ ସେ ବର୍ତ୍ତମାନ କିପିଂ କରିପାରୁନଥିଲେ ବା ଖାଲି ବ୍ୟାଟିଂ କରୁଥିଲେ। ତ ସେ ସେଥିପାଇଁ ଏନ୍ସିଏ ବେଙ୍ଗାଲୁରୁ ମଧ୍ୟ ଯାଇଥିଲେ। ବିସିସିଆଇ ତରଫରୁ ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ କ୍ଲିୟରାନ୍ସ ଦେବାର ଥିଲା। ବିସିସିଆଇ ତରଫରୁ ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଇ ସାରିଛି ଆଉ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ତ ସେ ଖୁବ୍ ଶୀଘ୍ର ଆଇପିଏଲ୍ରେ ଯୋଗଦାନ କରିବେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଭାରତ ଫ୍ୟାନ୍ସ ପାଇଁ, ରାଜସ୍ଥାନ ରୟାଲ୍ସ ଫ୍ୟାନ୍ସ ପାଇଁ ଏକ ଖୁସି ଖବର। ଫେରିବାକୁ ଯାଉଛନ୍ତି ଦଳର ଅଧିନାୟକ, ସେ ହେଉଛନ୍ତି ସଞ୍ଜୁ ସାମସନ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।